ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଟିକଟକ୍ ମାୟା କଲା ଘାଇଲା। ଟିକଟକ୍ରେ ଭିଡ଼ିଓ ବନାଇବାକୁ ଯାଇ ଛାତରୁ ଖସି ପଡ଼ିଲେ ଯୁବକ। ଏପରି କିଛି ଘଟଣା ଘଟିଛି ରାଉରକେଲା ସହର ସେକ୍ଟର 6 ଅଞ୍ଚଳରେ। ସ୍ଥାନୀୟ ଏକ ପରିତ୍ୟକ୍ତ ଘରର ଛାତ ଉପରେ ଗୋଳାଘର ଅଞ୍ଚଳର ଅଲିନ ଗୋଛାୟତ ତାଙ୍କ ସାଙ୍ଗ ସହ ଯାଇଥିଲେ। ଏଠି ଟିକଟକ୍ ଭିଡ଼ିଓ ବନାଇବା ବେଳେ ଅସାବଧାନତା ଫଳରେ ଛାତରୁ ତଳକୁ ଖସି ପଡ଼ିଥିଲେ। ତେବେ ସୌଭାଗ୍ୟବଶତଃ କୌଣସି ବଡ଼ ବିପତ୍ତି ଅଲିନ ସହ ହୋଇନଥିଲା। ତାଙ୍କ ଗୋଡ଼ରେ ଆଘାତ ଲାଗିବା ଫଳରେ ତାଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜ ରୋଡରେ ଗତକାଲି ହୋଇଥିବା ଲୁଟ୍ ଘଟଣାରେ ପୋଲିସକୁ ଆଉ ଏକ ସିସିଟିଭି ଫୁଟେଜ ମିଳିଛି। ସିସିଟିଭିରେ ସ୍ପଷ୍ଟ ଭାବେ ଦେଖାଯାଉଛି, ସାଧା ପୋଷାକରେ ଲୁଟେରା ଜଣକ ଦୁଇ ମହିଳାଙ୍କୁ ଡାକିବା ସହ ପାଦ ଛୁଇଁ ନମସ୍କାର କରୁଛନ୍ତି। ଗତକାଲି ଦୁଇ ମହିଳା ବିନୋଦିନୀ ନାୟକ ଏବଂ ଉର୍ମିଲା ନାୟକ ପରିବା କିଣିବାକୁ ବଜାରକୁ ଯିବାବେଳେ ଦୁଇ ଜଣ ଲୋକ ନିଜକୁ ପୋଲିସର ପରିଚୟ ଦେବା ସହ ଆଗରେ ସୁନା ସ୍ନାଚିଂ ଘଟୁଛି ବୋଲି କହିଥିଲେ। ସୁନା ସବୁବେଳେ ଏବଂ ହାତରୁ କାଢ଼ି ଲୁଗାରେ ବାନ୍ଧି ଯାଆନ୍ତୁ ବୋଲି ସେ କହିଥିଲେ। ଏହାପରେ ଅଭିନବ ଉପାୟରେ ସୁନା ଚେନ୍ ଓ ଖଡ଼ୁକୁ କାଗଜରେ ଗୁଡ଼ାଇ ନେବାକୁ କହି ହାତ ସଫେଇ କରି ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହାପରେ ଦୁଇ ଜଣ ମହିଳାଙ୍କ ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଗତକାଲି ପୋଲିସକୁ ଏହି ମାମଲାରେ ଏକ ସିସିଟିଭି ଫୁଟେଜ ମିଳିଥିବା ବେଳେ ଆଜି ଆଉ ଏକ ନୂଆ ସିସିଟିଭି ଫୁଟେଜ ମିଳିଛି।
ରଖିବୁ, ଆମେ ଚେଷ୍ଟା କରିବୁ କିଛି ଜାଗାରେ ଅନ୍ୟ ଜିଲ୍ଲାମାନଙ୍କ ସାଙ୍ଗେ କୋଅର୍ଡ଼ିନେଟ୍ କରିକିରି ଯେଉଁ ଯେଉଁ ଜିଲ୍ଲାରେ କିଛି ତଦନ୍ତ ଆଗେଇ ପାରିଥିବ ତାଙ୍କ ସାଙ୍ଗେ କୋଅର୍ଡ଼ିନେଟ୍ କରି ଆମେ ଚେଷ୍ଟା କରିବୁ ଏଇଟା ସେଇ ଗୋଟେ ଗ୍ରୁପ୍ କିମ୍ବା ଅନ୍ୟ ଗ୍ରୁପ୍। ଗଣମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଅପିଲ ମଧ୍ୟ କରୁଛି କି ଆପଣମାନଙ୍କୁ ଯଦି କିଏ ଏଭଳିଆ ମାଗୁଛି ତାହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ ଏବଂ ଏଭଳିଆ ଗ୍ରୁପଟିକୁ ଧରିବାରେ ସହାୟତା କରନ୍ତୁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ 8 ମାସ ହେଲା କଳାକାର ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି। ବହୁବାର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହିତାଧିକାରୀ। ସମସ୍ତ କଳାକାର ଏକତ୍ରିତ ହୋଇ କୃଷ୍ଣପ୍ରସାଦ ବ୍ଲକ ଆଗରେ ଧାରଣା ଦେଇଛନ୍ତି। ତେବେ ଏନେଇ କୃଷ୍ଣପ୍ରସାଦ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କିଛି ଲୋକ ଲାଇଫ୍ ସାର୍ଟିଫିକେଟ୍ ଡିପୋଜିଟ୍ କରିନାହାନ୍ତି, ତାହା କରିବା ପରେ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ।
ମୁଁ ପଇସା ନ ପାଇବାରୁ ବସିଛି 8 ମାସ ହେଲା। ବର୍ତ୍ତମାନ ମୁଁ ପଇସା ନ ପାଇଲା ପର୍ଯ୍ୟନ୍ତ ମୁଁ ମଧ୍ୟ ଏଠି ବସି ରହି ମୁଁ ଘରକୁ ଯାଇ କ'ଣ କରିବି? ମୋର ତ ପଇସା ନାହିଁ, ମୁଁ କିଣାବିକା କରିବାକୁ ନାହିଁ, ମେଡ଼ିସିନ କିଣିବାକୁ ନାହିଁ ପଇସା। ମୁଁ ଏଠି ବସିକି ରହିବି ମୋ ପଇସା ପାଇଲା ପର୍ଯ୍ୟନ୍ତ।
ଯେ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ସେ ଜାଗାରେ ପହଞ୍ଚି ନଥାଇପାରେ, ତ ସେ ଲାଇଫ୍ ସାର୍ଟିଫିକେଟ୍ ସେଇଟା ଦେଇଦେଲା ପରେ, ସେଠି ସବମିଟ୍ କଲା ପରେ ସେମାନେ DCO କହିବା ଅନୁସାରେ ଏଇ ମନ୍ଥ ଶେଷ ସୁଦ୍ଧା ସେମାନେ ତାଙ୍କର ଭତ୍ତାଟା ପାଇଯିବେ।
ବଢୁଛି ବାଲିମେଳା ଜଳଭଣ୍ଡାରର ଜଳସ୍ତର। ଜଳସ୍ତର ବୃଦ୍ଧି ପାଇଁ ବିପଦ ସଂକେତ ଅତିକ୍ରମ କରିଛି। ବାଲିମେଳା ଜଳଭଣ୍ଡାର ଜଳଧାରଣା କ୍ଷମତା ସର୍ବନିମ୍ନ 1514 ଫୁଟରୁ ସର୍ବୋଚ୍ଚ 1516 ଫୁଟ ଥିବାବେଳେ ବର୍ତ୍ତମାନ ଏହା 1515 ଫୁଟ ଉଚ୍ଚତାକୁ ଛୁଇଁଛି। ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସ୍ୱାଭିମାନ ଅଞ୍ଚଳରେ ଥିବା ଗୁରୁପ୍ରିୟା ସେତୁର ବେରିଙ୍ଗ ଓ ସ୍ଲାବ୍ ପାଣି ଛୁଇଁବାର ସମ୍ଭାବନା ଦେଖାଦେଉଛି। ଜଳସ୍ତର ନ କମିଲେ ଏହା ଗୁରୁପ୍ରିୟା ସେତୁର ବେରିଙ୍ଗରେ ପାଣି ପଶି ବେରିଂ ନଷ୍ଟ ହେବା ସହ ସେତୁର ସୁରକ୍ଷା ନେଇ ଆଶଙ୍କା ଦେଖାଦେଉଛି। ଅନ୍ୟପଟେ ପାଣି ଅଧିକ ରହିବାରୁ ଫସଲ ନଷ୍ଟ ହେବା ସହ ନଦୀ କୂଳିଆ ଘରେ ପାଣି ପଶିଛି ଓ ଜାନବାଇଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି।
ଜଳଭଣ୍ଡାରରେ ଦିନକୁ ଦିନ ପାଣି ବଢ଼ି ଚାଲିଛି, ଆଉ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହେଇଥାନ୍ତା ଜଳ ନିଷ୍କାସନ ପାଇଁ। ଯେହେତୁ ଜାନବାଇର ହସ୍ପିଟାଲ ବି ବୁଡ଼ି ଯାଇଛି, ଆଉ ଗୁରୁପ୍ରିୟାର ଗାଡ଼ାରେ ମଧ୍ୟ ପାଣି ଅଳ୍ପ ଅଛି, ପହଞ୍ଚି ଛୁଇଁଯିବ, ଯେଉଁଟାକି ଆମର ଜୀବନ ରେଖା ରହୁଛି ଗୁରୁପ୍ରିୟାଟା। ତେଣୁକରି ପାଣି ଜଳ ନିଷ୍କାସନ କରିଥିଲେ ଭଲ ହେଇଥାନ୍ତା। ଆଉ
ତାର ସର୍ବୋଚ୍ଚ କ୍ଷମତା 1516 ଥିଲାବେଳେ ବର୍ତ୍ତମାନ ସେ 1515.20ରେ ପହଞ୍ଚି, ଯାହାଦ୍ୱାରା କି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଏକମାତ୍ର ମେଡ଼ିକାଲ ଜାନବାଇ ମେଡ଼ିକାଲରେ ପାଣି ପଶିଯାଇଛି ଏବଂ ନଈକୂଳରେ ଯେଉଁମାନେ ବିଚ୍ଛିନ୍ନାଞ୍ଚଳ ଲୋକ ଯେଉଁ ଚାଷବାସ କରିଥିଲେ ତାହା ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି ଏବଂ ତାଙ୍କର ମଧ୍ୟ ବହୁତ କ୍ଷତି ହେଇଛି।
ଯାତ୍ରୀବାହୀ ପରମିଟ୍ ନଥିବାରୁ ବସ୍କୁ ଅଟକ ରଖିବା ସହ ଜରିମାନା କରିଛି ଭଦ୍ରକ ଆରଟିଓ। ବାଲେଶ୍ୱର ଭୁବନେଶ୍ୱର ଅଭିମୁଖେ ଯାଉଥିବା ଆରିଆନ ନାମକ ଏହି ଯାତ୍ରୀବାହୀ ବସ୍କୁ ଅଟକ ରଖିବା ସହ 10,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ବ୍ରହ୍ମପୁର, ଗଞ୍ଜାମ, ଚିଲିକା ପାଇଁ ଟୁରିଷ୍ଟ ପରମିଟ୍ ଥିବାବେଳେ କିପରି ଏହି ବସ୍ରେ ଯାତ୍ରୀ ପରିବହନ କରାଯାଉଛି ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଆସନ୍ତାକାଲିଠାରୁ ବିନା ପରମିଟ୍ରେ ଚାଲୁଥିବା ବସ୍କୁ ଏହି ରୁଟ୍ରେ ନ ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଦେବଗଡ଼ ବ୍ଲକ ପ୍ରଭାଶୁଣୀ ଗାଁ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। NH 53ରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯେଉଁଥିରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ ଓ ବାଇକ୍ ଘଟଣାସ୍ଥଳରେ ଜଳିଯାଇଛି। ନିଆଁ ଲାଗିବା ପରେ ଟ୍ରକ୍ ଚାଳକ ଓହ୍ଲାଇ ପଡ଼ିଛନ୍ତି।
ନିଆଁରେ ପୋଡ଼ି ହୋଇ ନାବାଳିକା ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ମୁନିଖୋଳ ଗାଁର ଦୀପିକା ସୁଲେସିକା ଗ୍ୟାସ୍ରେ ରୋଷେଇ କରିବା ବେଳେ ପୋଡ଼ି ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନାବାଳିକାଙ୍କ ଶରୀରର ପ୍ରାୟ 60% ପୋଡ଼ିଯାଇଛି। ଆହତ ଦୀପକ କନ୍ୟାଶ୍ରମରେ ନବମ ଶ୍ରେଣୀର ଛାତ୍ରୀ। ସେ ଗତ 4 ତାରିଖରେ ପୂଜା ଛୁଟିରେ ଘରକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ମେଗା ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। କୋଣାର୍କକୁ ସମ୍ପୂର୍ଣ୍ଣ ପଲିଥିନ୍, ପ୍ଲାଷ୍ଟିକ୍ ଓ ଆବର୍ଜନା ମୁକ୍ତ ରଖିବା ପାଇଁ ସ୍ଥାନୀୟ ବ୍ୟବସାୟୀ, ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଚେତନ କରିବା ସହ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏନ୍ଏସି ପ୍ରଶାସନ ଓ ପରିଚାଳନା ଦାୟିତ୍ୱରେ ଥିବା ଫିଡବ୍ୟାକ୍ ଇଣ୍ଡିଆ ଭଳି ସଂସ୍ଥାକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଏଥିସହ କୋଣାର୍କକୁ ବାହ୍ୟ ଆବର୍ଜନା ମୁକ୍ତ ସହର ଭାବେ ଗଢ଼ି ତୋଳିବାକୁ 3ଟି ସାନିଟେସନ ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ୱାର୍ଡରେ ସ୍ୱତନ୍ତ୍ର ଗାଡ଼ିରେ ସ୍ୱଚ୍ଛତା କର୍ମୀମାନଙ୍କ ଦ୍ୱାରା ଆବର୍ଜନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ କ୍ରୀଡ଼ା, ଯୁବ ଓ ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଏସ୍ପି ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ବହୁ ଲୋକେ ଯୋଗଦେଇ କୋଣାର୍କକୁ ଦେଶର 1 ନମ୍ବର ସ୍ୱଚ୍ଛ ସହର ଭାବେ ଗଢ଼ି ତୋଳିବାକୁ ଶପଥ ନେଇଥିଲେ।
ଏଇଟା ଗୋଟେ ବହୁତ ବଢ଼ିଆ ଅଭିନବ ପ୍ରୟାସ। ସେଥିପାଇଁ ମୁଁ ଆମର ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବଡ଼ କଥା ହେଲା ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଘଟିବା ଦରକାର। ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଘଟିଲେ କୋଣାର୍କ ଏକ ସ୍ୱଚ୍ଛ ସୁନ୍ଦର ସହର ବହୁତ କମ୍ ଦିନ ଭିତରେ ହେଇଯିବ।
ସ୍ମଲ୍ ସିଟି ବହୁତ ସୁନ୍ଦର କରିବା ଆମେ ସମସ୍ତେ ମିଶିକରି और ପ୍ରଶାସନ ତାଙ୍କର ଚେଷ୍ଟା କରିକି କେବେ ବି ସଫଳତା ପାଇପାରିବନି ଯେତେବେଳେ ସୁଦ୍ଧା ପ୍ରତ୍ୟେକ ଜଣ, ପ୍ରତ୍ୟେକ ସିଟିଜେନ୍ ଜଡ଼ିତ ହେବନି ସଂକଳ୍ପ ସାଙ୍ଗରେ।
ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ବହୁତ ଜଲ୍ଦି ସାରା ବିଶ୍ୱରେ ଗୋଟେ ମେସେଜ ଯିବ ଯେ କୋଣାର୍କ ଖାଲି ବିଶ୍ୱ ଐତିହ୍ୟର ଯେଉଁ କାରୁକାର୍ଯ୍ୟ ନୁହେଁ, ତାହା ସହିତ ସ୍ୱଚ୍ଛତାରେ ମଧ୍ୟ ସାରା ବିଶ୍ୱରେ ଗୋଟେ ପରିଚୟ କ୍ରିଏଟ୍ କରିଛି।
ସଚେତନ କରିବା ପାଇଁ ନିଜେ ଜିଲ୍ଲାପାଳ ଆସିକରି ଏଠି ଯେଉଁ ପ୍ରୟାସ କଲେ ତା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୟାସ। ସେଥିପାଇଁ ଆମେ ସମସ୍ତେ ଆଜିଠାରୁ ଶପଥ ନେଲୁ ଯେ କୋଣାର୍କକୁ ସୁନ୍ଦର ସହର ଭାବେ ପରିଗଣିତ କରିବା ପାଇଁ ଆମକୁ ଗୋଟିଏ ମାସ ବି ସମୟ ଦରକାର। ଗୋଟିଏ ମାସ ଭିତରେ ଆମେ କୋଣାର୍କକୁ ସୁନ୍ଦର ସହର ଭାବେ ପରିଚିତ କରିବା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟର ଡୁଡୁମା ଜଳପ୍ରପାତରେ ଆସନ୍ତା 20 ତାରିଖରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ପରବ 2019। ଏନେଇ ଲମତାପୁଟ ବ୍ଲକରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାକୁ କିପରି ସରସ ସୁନ୍ଦର କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଲମତାପୁଟ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କୁମାରୀ ହନ୍ତାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଲମତାପୁଟ ବିଡିଓ ତ୍ରିନାଥ ମାଝୀ, ମାଛକୁଣ୍ଡ ତହସିଲଦାର ସ୍ନେହପ୍ରଭା ମାଝୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଡୁଡୁମା ହେଉଛି ଏକ ଜଳପ୍ରପାତ ପ୍ରୋଜେକ୍ଟ। ଏ ବହୁତ ଐତିହାସିକ ଗୋଟେ ପ୍ରୋଜେକ୍ଟ। ଆମର ଡୁଡୁମାରେ ପର୍ବ ଶୁଭ ଆରମ୍ଭ ହେବ। ଏ ପର୍ବ ମାଧ୍ୟମରେ ଡୁଡୁମାର ବିକାଶ କେମିତି ହେବ, ଏହା ହିଁ ଆମର ପ୍ରଥମ ଲକ୍ଷ୍ୟ।
ମଦ୍ୟପ ବାପାର ଠେଙ୍ଗା ମାଡ଼ରେ ବଳି ପଡ଼ିଗଲା 8 ମାସର ନିଷ୍ପାପ ଶିଶୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ପୌରାଞ୍ଚଳ ସାଉଟି ସାହିରେ। ଝିଅର ମୃତ୍ୟୁ ପରେ ଅଭିଯୁକ୍ତ ବାପା ଫେରାର ହୋଇଯାଇଛି। ସେପଟେ ଘସିପୁରା ପୋଲିସ ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବଡ଼ ଭାଇ ରଞ୍ଜନ ଦେହୁରୀ ଓ ସାନ ଭାଇ ସନାତନ ଦେହୁରୀ ମଧ୍ୟରେ ଏକ ସ୍କୁଟି ଗାଡ଼ିକୁ କେନ୍ଦ୍ର କରି ଝଗଡ଼ା ଲାଗିଥିଲା। ସାନ ଭାଇ ରଞ୍ଜନଙ୍କ ସ୍ତ୍ରୀ ଝୁମୁରି ସ୍ୱାମୀଙ୍କୁ ଝଗଡ଼ାରୁ ନିବୃତ୍ତ କରିବାକୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଠେଙ୍ଗାରେ ରଞ୍ଜନ ସ୍ତ୍ରୀକୁ ଆକ୍ରମଣ କରିଥିଲା। ହେଲେ ଠେଙ୍ଗାଟି ସ୍ତ୍ରୀ ଝୁମୁରି ଦେହରେ ବାଜିବା ପରିବର୍ତ୍ତେ ଖାକରେ ଥିବା ନିଜ 8 ମାସର ଶିଶୁକନ୍ୟା ମୁଣ୍ଡରେ ବାଜି ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ପରିବାର ଲୋକେ ଶିଶୁଟିକୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ କଟକ ନେବା ବାଟରେ ଶିଶୁଟିର ମୃତ୍ୟୁ ଘଟିଛି। ବିଜେପୁର ତରଣୀ ସେନ ମହଲା ହତ୍ୟା ମାମଲାରେ 3 ଜଣ ଗିରଫ। ସ୍ଥାନୀୟ ଜାମ୍ପାଲି ଗାଁର ରିକୁ ସାହୁ, ହରିବନ୍ଧୁ ଓ ଫକୀର ମେହେରକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ହତ୍ୟାରେ ବ୍ୟବହୃତ ହୋଇଥିବା ହାତୁଡ଼ି, ଅଧା ଜଳିଯାଇଥିବା ଲ୍ୟାପଟପ୍ ଜବତ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ କଣ୍ଟ୍ରାକ୍ଟର ଅଛନ୍ତି। ମୃତ ତରଣୀ ସ୍ୱଚ୍ଛ ଭାରତ ଅଭିଯାନରେ ବିଜେପୁର ବ୍ଲକର ସଂଯୋଜକ ଥିଲେ। ବିଲ୍ ପାସ୍ କରିବାକୁ ଟଙ୍କା ମାଗିଥିଲେ ତରଣୀ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗତ 12 ତାରିଖ ଦିନ ତରଣୀ ସେନ ମହଲା ଘରୁ ବାହାରି ବ୍ଲକ ଅଫିସକୁ ମିଟିଂ ଲାଗି ଯାଇଥିବା ବେଳେ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ସୋହେଲା ରାସ୍ତା ବାଉଲପୋଲା ଗାଁର ଏକ ଅଳିଆ ଗଦାରୁ ତରଣୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା।